Everyone, welcome back to new vlog. And ଆଜି ବ୍ଲଗ୍ସଟା ଡାଇରେକ୍ଟ ସୁଟିଂରୁ ଆରମ୍ଭ କରୁଛି, because ଆଜି ସବୁ ପଳେଇ ଆସିଛୁ ସୁଟ୍ରେ। ଯେମିତିକି ମୁଁ କହୁଥିଲି ଯେ କି ସୁଟିଂ ଏରିକା ଏବେ ଯେହେତୁ ଅଛି, ତ ସୁଟିଂରେ ହିଁ ପଳେଇ ଆସୁଛନ୍ତି। କ୍ୟାମେରା ଏଇଠି ଥୁଆ ହେଇଛି, ଏପଟେ ଆମ ଭାଇ ଏଇଠି ବସିଛନ୍ତି। କ୍ୟାମେରା ଏଇଠି ଥୁଆ ହେଇଛି, ତାଙ୍କ କ୍ୟାମେରାଟା ବି ତଳେ ଥୁଆ ହେଇଛି, ସେଇଠି ବସିଛନ୍ତି। ହାଇ ଫାଇ କର ସବସ୍କ୍ରାଇବରଙ୍କୁ। କ'ଣ ଖାଲି ସେ ଗୋଟେ ପୁରା
ଛୋଟ ଛୁଆକୁ ଟିକେ ସମ୍ଭାଳ।
ମୁଁ ଛୋଟ ଛୁଆ ଭଳିଆ ଦେଖାଯାଉଛି ନା, ମାନେ ଟିକେ ଟ୍ରିମ୍ ଫ୍ରିମ୍ ହେଇଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିପାରିବେ। ଆଣ୍ଡ ମୁଁ ତ ମାନୁଛି ଯେ କେତେ ଭଲ ଦେଖାଯାଉଛି, କାହିଁକିନା ବିୟର୍ଡ଼ ଲୁକ୍ଟା ହିଁ ବେଶୀ। ତମ ଭଳିଆ ବିୟର୍ଡ଼ଟା ରଖିଥିଲି, ବଟ୍ କ'ଣ ହେଲା, କ'ଣ ହେଲା ନାଇଁ, ମୋର ଏଇ ଜାଗାଟା ପୁରାପୁରି ମାନେ ଉଠୁଛି ଫେସ୍ କଟ୍ ଟାଇପ୍ର, ଏମିତି ପୁରା ରହୁଛି, ପୁରା ଫେସ୍ କଟ୍, କିଛି ଏମିତି ପ୍ରୋବ୍ଲେମ୍ ନାହିଁ ଯେଉଁଥିରେ କି ଇଏ ରହିବ। ତମର ପୁରା ଲାଗିଯାଇଛି ଅନୁଭବ ଭଳିଆ।
ଦେଖ, ଟିକେ ଦେଖ, ଦାଢ଼ି କାଟିଲା ପୁରା ଗଞ୍ଜା ଭଳି ଦେଖାଯାଉଛି।
ନାଇଁ, ଗଞ୍ଜା ଭଳିଆ କାହିଁ ଦେଖାଯିବି, ସେମିତି କିଛି ନାହିଁ ମ। ଆଉ ଟିକେ ନଏଜ୍ ଆସୁଥିବ, because fan ଦୁଇଟାକ ଲାଗିଛି। ତ ଯେହେତୁ ଫ୍ୟାନ୍ ଲାଗିଛି, ବସିକି ଫ୍ୟାନ୍ ବସିବାକୁ, ତ ସେଥିପାଇଁ ଆସୁଥିବ। ଆଣ୍ଡ ମୋ ମାଇକ୍ଟା ତଳେ ରହିଗଲା, ନହେଲେ ନାହିଁ ଜମା ବି ସାଉଣ୍ଡ ହେରିକା ଇଏ ସାଉଣ୍ଡ ବି ଆସିନଥାନ୍ତା। ଆଣିଛି, ମାନେ ସବୁ ଜିନିଷପତ୍ର ସବୁ ଆଣିଛି, ବଟ୍ କ'ଣ ହେବ, ଇଏ କଲାବେଳକୁ ତ ଖ୍ୟାଲ ରହୁନି। ଆଉ ସେ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଜି କେଉଁଠି ସୁଟ୍ଟା? ଆଜି କେଉଁଠି ସୁଟ୍ଟା? ଭୁବନେଶ୍ୱର ନା? ଭୁବନେଶ୍ୱରରେ କାମ ହେବ, ତ ଯାଇକି ତାର ବିଟିଏସ୍ଟା ବ୍ୟାକଗ୍ରାଉଣ୍ଡଟା ଧରିକି ବସିକି ସୁଟ୍ କରିବା। ବିଟିଏସ୍ଟା କ'ଣ ଠିକ୍ ନା ନାହିଁ କୁହ? ହଁ, ଆଣ୍ଡ ଆର କ୍ୱାଲିଟିଟା ତ ପିଲାମାନେ କମେଣ୍ଟ କରୁଛନ୍ତି କି ଭଲ ଅଛି। ମୋତେ ବି ଜଣାପଡ଼ୁନି ଭାଇ, ସତରେ ଭଲ ଅଛି କି ଖରାପ ଅଛି, କ'ଣ ଅଛି। ଏଇ ଜିନିଷ ମାନେ ଟିକେ ଡିଫର ରହୁଛି ମୋତେ ଲାଗୁଛି କ୍ୱାଲିଟିଟା। ତ ଯେମିତିକି ଭାଇମାନେ ଆଗୁଆ ଯେଉଁ ଜାଗା ମାନେ ଯେତିକି କ୍ଲିପ୍ ଦେଖିଲ, ହେ ଇଏ ହେଉଛନ୍ତି ଚନ୍ଦନ ଝିଅ। ତ ସେଥିପାଇଁ ସିଏ ଆସିକି ଏଠି ବସିଥିଲା। ମୁଁ ଏଠି ବସିକି ଏଡ଼ିଟିଂ ହେରିକା ଆରମ୍ଭ କରିଦେଇଛି। ଏଡ଼ିଟିଂ ଶିଖିବା ବି ଷ୍ଟାର୍ଟ ହେଇଗଲା। ତା ସହିତ ଏ ଯେଉଁ ବ୍ଲଗ୍ସର ଲଗେଇଛି ମାଇକ୍ଟା, ତ ଏଠି ସାଉଣ୍ଡଟା ତ କ୍ୟାପଚର୍ ହେଉନଥିବ ବୋଲି ଭାବୁଛି, ଯେ କି ନଏଜ୍ଟା ଆସୁନଥିବ। ଆଉ ଯେଉଁ ପୂର୍ବ କ୍ଲିପ୍ ଗୁଡ଼ା ଦେଖିଲେ, ସେଇଟା ସୁଟିଂର ପୂର୍ବଟା, ଆଣ୍ଡ ଏଇଟା ଅଲଗା ସୁଟିଂ ଗୋଟେ ପଡ଼ିଛି ଏଡ଼ିଟିଂ ପାଇଁ। ତା ସହିତ ମାନେ ତା ଭିତରେ ଆସିକି କାମ ଦାମରେ ଜମା ବି କିଛି ସୁଟିଂ କରିନି, ତ କିଛି ସୁଟ୍ ବି ହେଇନି। ଆଜି ଦେଖିବା, ସାଙ୍ଗମାନେ ବି ଆସିବେ, ବୁଲାବୁଲି କରିବାର ଅଛି। ଦେଖିବା, ଆଗେ କାମ ଦାମ ସାରିବା, ଦେନ୍ ଯାଇକି ଯାହା କରିବା। କହୁଥିଲି ସେଠି ଏଡ଼ିଟିଂ ହେରିକା ସାରିକି ଆଜ ପୁରା ସନ୍ଧ୍ୟାବେଳେ ଆସିକି ଟିକେ ଆଜି ବିଚ୍ ଆଡ଼େ ଯିବାର ପ୍ଲାନିଂ ହେଲାଣି। ତ ବିଚ୍ ଆଡ଼େ ଯିବା ଯେ, କିନ୍ତୁ ସାଙ୍ଗଟା ଆଗେ ଆସିବା ବି ଦରକାର। ଆଉ ପୁନେଶ୍ୱର ବାବୁ ତ ଆଇଛନ୍ତି କଲେଜ। ମୋର ଆଜି ଫେୟାରୱେଲ୍ ଥିଲା, ମାନେ କଲେଜରେ, ମାନେ ମୋ ବ୍ୟାଚ୍ର ନୁହେଁ, ମୋ ଉପର ବ୍ୟାଚ୍ର। ମୁଁ ବି ଆଉ ଯାଇ ବି ପାରିଲିନି, କାରଣ ଆଜି ଯେଉଁରେ ସେ ଖରା ହେଉଛି ପୁରୀରେ, ସେ ଖରାକୁ ମାନେ ଜମା ବି ଇଚ୍ଛା ହେଲାନି ଯିବାକୁ ଫେୟାରୱେଲ୍। ଆଣ୍ଡ ମିସ୍ କରିଗଲି ଫେୟାରୱେଲ୍ଟା, ଭାରି କଷ୍ଟ ଲାଗିଲା ଯାଇକି ଫେୟାରୱେଲ୍ଟା ମିସ୍ ହେଇଗଲା। ଯାଇଥିଲି ବି ଭଲ ହେଇଥାନ୍ତା, ତା ସହିତ କପିରାଇଟ୍ ବି ବାଜିଥାନ୍ତା, କାରଣ ସେମାନେ ଗୀତ ହେରିକା ପ୍ଲେ କରୁଛନ୍ତି ନା, ତ କପିରାଇଟ୍ ବାଜିଥାନ୍ତା। ଆଣ୍ଡ ମୁଁ ଆଜି ବି ମାନେ ବ୍ଲଗିଂର ସେଟଅପ୍ ଗୁଡ଼ାକ କିଛି ବି ଆଣିଲିନି, ଡାଇରେକ୍ଟ ମୋବାଇଲ୍ ଧରି ପଳେଇଲି, କାରଣ ମୁଁ ଏଡ଼ିଟିଂ ପାଇଁ ଯାଇଥିଲି। ଭାଇନାଙ୍କ ଘରେ କିଏ ନାହାନ୍ତି, ବେଳା ଖରାପ, ରାତି 11ଟା ବେଳକୁ ଯାଇକି ଏଡ଼ିଟିଂ ହେବ। ତାପରେ ଏଲେ ବିକାଶ ବାବୁ ଆସିବେ, ଯାହାକୁ ଦେଖିଥିଲେ ଆପଣମାନେ। ବିକାଶ ବାବୁ ଆସିଲେ ଆମେ ଯାଇକି ଯିବା ଟିକେ ସେଇଆ ଆମ ଖଟି ଜାଗା ତ ଜାଣିଥିବେ, ନୀଳାଦ୍ରି ହେରିକା ଯିବୁ, ବୁଲାବୁଲି କରିବୁ, ବସିବୁ, ଆସିବୁ। ଆଣ୍ଡ ପୁଣ୍ୟେଶ୍ୱର ବାବୁ ତ ନାହାନ୍ତି, ମାନେ ପପୁ ଭାଇ, ପପୁ ଭାଇ ତ ନାହାନ୍ତି। ସିଏ ଏବେ କେବେ ଆସିବେ କେଜାଣି, କେତେବେଳେ ଆସୁଛନ୍ତି। କ'ଣ କହିଲା, ମୁଁ ଫୋନ୍ କରିଥିଲି, କହିଲା ବ୍ରହ୍ମଗିରିରେ ଅଛି। ଆରେ ବ୍ରହ୍ମଗିରିରୁ କ'ଣ ଏତେ ସମୟ ହେଲା ଆସିନି? ତା ଏକ୍ଜାମ୍ ଥିଲା। ଆଣ୍ଡ ମୋ ଏକ୍ଜାମ୍ ତ ଭାଇ ଯାଇକି ଆହୁରି ମାସେ ବୋଧେ, I think, ଯିଏକି ଏଇ ମାସ ଏଣ୍ଡରେ ହେଇପାରେ, କେଜାଣି, ମୁଁ ବି ଜାଣିନି। ଆଉ ଦେଖିବା, ପଢ଼ାପଢ଼ିରେ ବି ଧ୍ୟାନ ଦେବାକୁ ପଡ଼ିବ। ଏତେ ଦିନ ହେଲା ଭିଡ଼ିଓଟା ବନ୍ଦ ଅଛି, because ବହୁତ ଗୁଡ଼ିଏ ସୁଟିଂ ଥିଲା, ତ ସୁଟିଂରେ ବି ବନ୍ଦ ଅଛି। ଆଣ୍ଡ ନେକ୍ସଟ ୱିକ୍ରେ କିଛି ଗୋଟେ ବହୁତ ଭଲ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି, ହେଲା, ମାନେ ଚେଷ୍ଟା କରୁଛି ଯେ ବହୁତ ଭଲ ଦେବି ବୋଲି। ଆଣ୍ଡ ଏଇଟା ମୁଁ ଗ୍ୟାରେଣ୍ଟି ବି ଦେଇପାରୁନି ଭଲ ହେବ କି ନାହିଁ, ଟ୍ରାଏ କରିବି, ହେଲା। ପାର୍ଟ 1, ପାର୍ଟ 2 ହେଇକି ଆସିବ, ଭଲ ଆସିବ, ବଟ୍ ଟ୍ରାଏ କରିବି ସିଓର ଏଇଟା। ତ ଯେମିତିକି ହେଲେ ଦେଖୁଛନ୍ତି, ହେଲେ ଆସିକି ନୀଳାଦ୍ରି ବିଚ୍ରେ ଆସିକି ବସିଛି। ଆଣ୍ଡ ଟିକେ ନଏଜ୍ ଆସିପାରେ, because ହ୍ୟାଣ୍ଡରେ କରୁଛି। ଆଉ ମୁଁ ବ୍ଲଗ୍ର ମାନେ ସେଟଅପ୍ଟା ଆଣିଛି, ଯେଉଁଟା ଦେଖାଉଥିଲି ମୁଁ। ଆଣ୍ଡ ବିକାଶ ବାବୁ ପଳେଇ ଆସିଲେଣି। ବିକାଶ ବାବୁ ଆସିକି ସେତେବେଳେ ଆମେ ବସିକି ଗପୁଥିଲୁ। ଆଣ୍ଡ ବ୍ଲଗ୍ର ସେଟଅପ୍ଟା ଘରେ ରହିଗଲା ରେ। ମାନେ ମୁଁ ଏଡ଼ିଟିଂ ପାଇଁ ଯାଉଥିଲି, ଏଡ଼ିଟିଂରୁ ସିଧା ସିଧା ଇଆଡ଼େ ଆସିଲି। ମୋର ମନ ବି ନାହିଁ ମୁଁ ସେଟଅପ୍ଟା ଆଣିବାକୁ, ମାନେ ଡାଇରେକ୍ଟ ପଳେଇ ଆଇଲି। ନହେଲେ ବ୍ୟାଗ୍ରେ ପକେଇକି ଆସିଲି, ବ୍ୟାଗ୍ଟା ପଡ଼ିଥାନ୍ତା ଏମିତି। ଆଉ ମନ ଯଦି ନ ପଡ଼ିଲା ତ କ'ଣ କରିବା? ନହେଲେ କାଲି ନେଇକି ଯାଇଥିଲି ସେ ଭାଇନାଙ୍କ ପାଖରେ, ଯେମିତି ଦେଖିଥିବେ ତାଙ୍କ ଝିଅକୁ, କ୍ୟୁଟ୍ଟେ ସେମିତି। ତା ସହିତ ହେଲେ ନୀଳାଦ୍ରିରେ ଆସିକି ଅଛି। ଆଣ୍ଡ ଟିକେ ଗପି ଗପିକି ଯିବୁ ଆଉଟକୁ ଆଉ 15-20 ମିନିଟ୍ ପରେ ନା ଯିବା। ତାପରେ ଯିବା ହେଇକି ଯାହା କରିବା, ଘରକୁ ଯିବା, କାମ ଆମ ଗୁଡ଼ିଏ ଅଛି। ତାପରେ ପୁଣି ଆଜି ରାତିରେ ହେଇକି ବ୍ଲଗ୍ ପୁଣି ଇଏ ହେବ, ଏଡ଼ିଟିଂ ଷ୍ଟାର୍ଟ ହେବ, ସେଇଟା ବି କାମ କରିବାର ଅଛି ଗୁଡ଼ିଏ ଜିନିଷ। ଆଉ ବିକାଶ ବାବୁ, ତୁମର କେମିତି କ'ଣ ହାଲଚାଲ କୁହ?
ହାଲଚାଲ ଆଉ କ'ଣ ଥିବ, ଯାହା ଚାଲିଛି ଲାଇଫରେ ନର୍ମାଲ ଭାବେ ଚାଲିଛି।
लाइफ रे तो मेरे तो लाइफ लगी पड़ी है, अब और क्या बताएं।
ଆମର ବି ସେମ୍ ଲାଗିଥିଲା ପୁରା।
ଲାଗିଥିଲା।
ମାନେ ଗୋଟେ ଅଚାନକ ଧକ୍କାଟା ଲାଗିଥିଲା। ଦେନ୍ ଆଉ ଥରେ ରିଟର୍ନ ଆସିଛି ଲେଭେଲରେ। ମାନେ ଟାଇମ୍ ହେଇ ମାନେ ପ୍ରପର ଆସିନି, ଅଳ୍ପ ଆସିଛି, ଧୀରେ ଧୀରେ ଆସିଯିବେ ଆଉ।
ସେଇଟା ଠିକ କଥା, ଲାଇଫରେ ମୋଟିଭେଟେଡ୍ ହେଇକି ରହିବା ଦରକାର ନାଇଁ?
Always be motivate.
Be positive always.
ବୋଥ୍ ଆର୍ ମାନେ ଲାଇଫ୍ରେ ଦୁଇଟା ସାଇଡ଼୍ ଥାଏ, ଗୋଟେ ୱର୍ଷ୍ଟ ସିନାରିଓ ଆଉ ଗୋଟେ ବେଷ୍ଟ ସିନାରିଓ। ଲାଇଫ୍ରେ ୱର୍ଷ୍ଟ ଯଦି ଆସୁଛି, ତାକୁ ଆସିବାକୁ ଦିଅ, ଜଷ୍ଟ କାମ୍ ଡାଉନ୍।
ନର୍ମାଲ ଆସିବ।
ଅପ୍ ଆଣ୍ଡ ଡାଉନ୍ ତ ଲାଇଫ୍ରେ ଲାଗିକି ରହିଛି, ତ ଆସିବ ହିଁ, ସେଇଟା ନର୍ମାଲ୍ କଥା।
ବାସ୍।
ତ ଲାଇଫ୍ରେ ଯେତେବେଳେ ବି ଆସୁଛି, ତ ତାକୁ ଫେସ୍ କରିବା ନିହାତି ଦରକାର ନା। ମୋଟିଭେଟେଡ଼ ହେଇକି ରହିଲେ ହିଁ ଯାହା ଲାଇଫ୍ରେ କରିହେବ, ନହେଲେ ତ କିଛି କରିବି ହେବନି। ସେଇଟା ହିଁ ତ ଫାର୍ଷ୍ଟ ଥିଙ୍ଗ ଯେ କି ଲାଇଫ୍ରେ ମୋଟିଭେସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଇଁ? ନହେଲେ ଚଳିବା କେମିତି? ବହୁତ କଷ୍ଟ ହେବ ନା। ସେଇଟା ହିଁ ଗୋଟେ ମାନେ ସବୁଠୁ କଷ୍ଟଦାୟକ ମୋମେଣ୍ଟ ସେ ଟାଇମ୍ରେ। ତ ଯେମିତିକି ଦେଖୁଛନ୍ତି, ହେଲେ ଆସିକି ଘରକୁ ପହଞ୍ଚି ସାରିଲେଣି ଆଣ୍ଡ ଏଥରକ ପୁରା ଫୁଲି ସେଟଅପ୍ରେ ଅଛି। ତ ସାଉଣ୍ଡ କ୍ୱାଲିଟିଟା ଟିକେ ବେସିକାଲି ଭଲ ଲାଗିଥାଇପାରେ କି ନାହିଁ, ମୁଁ ସତ କହୁଛି, ମୁଁ ବି ଜାଣିନି ଯେ କି ଏହାର କ୍ୱାଲିଟି କ'ଣ ଆସୁଛି କ'ଣ ନାହିଁ। ମାନେ ମୁଁ ତ ଏବେ ରେୟାରଲି ୟୁଜ୍ କରୁଛି, ମାତ୍ର ଗୋଟେ ବ୍ଲଗ୍ରେ ୟୁଜ୍ କରିଥିଲି ଆଣ୍ଡ ସେଥିରେ କମେଣ୍ଟ ସେକ୍ସନରେ କହୁଥିଲେ ଯେ କି ହଁ ଭାଇ, ଭଲ ହେଇଛି। ଆଣ୍ଡ ତିତିଲି ନାନୀ ଏଠି ଯାଉଛନ୍ତି। ତିତିଲି, ତିତିଲିକି ଆଣିବା ବହୁତ ଦିନ ବ୍ଲଗ୍ରେ, କିନ୍ତୁ ସେ ଆସୁନି, କାରଣ ମୋତେ କହୁଥିଲା ଆସିବ ବୋଲି, ଦେନ୍ କହୁଛି ନା ଆସିବିନି। କ'ଣ? ଆସ ତିତିଲି, ଆସ ଆସ ଆସ, ଏଇଠି ଆସ। ସେ ବସି ଖେଳୁଛି କେମିତି ଦେଖ, ମଜା ଖେଳୁଛି। ଏପଟକୁ ଆସୁନୁ, ଏପଟକୁ ଆଲା, ଏଇଠିକା। ହଁ, କହ ଏବେ କ'ଣ କହୁଥିଲୁ କହ। କାନ ଫୋଡ଼େଇ, ଜୋର କହୁନୁ।
କାନ ଫୋଡ଼ି।
କାନ ଫୋଡ଼େଇଛୁ? ଦେଖେଇ ଦେ। ଇସ୍, କାନ ଫୋଡ଼େଇ ଦେଇଛି ପିଲାଟା। ସେ ପିଲାଟା କାନ ଫୋଡ଼େଇ ଦେଇଛି। ହଁ, ବେଣୀ ଚୁଟି ଗୁଡ଼ାକରେ ଖାଲି ଉକୁଣି ମୁଣ୍ଡି, ଆଉ କିଛି ନାହିଁ। ଉକୁଣି ରଖି ରଖି ଆଉ କିଛି କରିନି। ସେ ଖାଲି ଉକୁଣି ରଖିଛି, ଆଉ କିଛି ବି ନାହିଁ।
ୟା ମୁଣ୍ଡରେ ପ୍ରବଳ ରୁପି ଉକୁଣି ସବୁ ଚାଲିଛି।
ହଁ, ମୋ ମୁଣ୍ଡରେ ଜମା ରୁପି ଫୁପି କିଛି ହୁଏନି ମୋର। ତ କେମିତି ହେବ ଯେ ବାଇଆ ଟିକିରେ ନା କ'ଣ? ମୋର ଉକୁଣି ଫୁକୁଣି କିଛି ବି ହୁଏନି।
ନା, ମୋର କାଇଁ କିଛି ହବ କି?
ସତ ବା, ମୋର କ'ଣ ଉକୁଣି ହୁଏ? ମୋର ଉକୁଣି ଫୁକୁଣି କିଛି ହୁଏନି ହେଲା।
ହଁ, ତୋର କିନ୍ତୁ ଚମ ଉକୁଣି ହୁଏ।
ମୋର କିଛି ବି ହୁଏନି।
ଯୋଉ ଏଇ ମାନଙ୍କରେ ଯୋଉ ଏଇ ଚୁଟିଆକ ଅଛି, ସେଇଠି ହୁଏ।
ନାଇଁ ନାଇଁ, ଆଉ କ'ଣ କହୁଥିଲୁ କହ। କହୁଥିଲା ଯେ କି ମୁଁ ଜମା ବି ବ୍ଲଗ୍ରେ ମୁଁ ତାକୁ ଆଣୁନି, ଇଏ କରୁନି, ସିଏ କରୁନି। ତ ଏବେ କହ।
ଦେଖ ଭାଇ, କେମିତି ଫଟେଇଛି।
କ'ଣ ଦେଖାଉନୁ? ମାରିକି ମୁହଁଟା ଫଟେଇ ଦେଇଥିଲି ତ ସେତିକି ସେଇ କଥାଟା କହୁଛି। ଆଉ ପିଲାଟାକୁ ମୁହଁଟା ମାରିକି ଫଟେଇ ଦେଇ ରାଗ ଚିଡ଼ଉଥିଲା, ବସିକି ରାଗ ଚିଡ଼େଇଲା ତ ଖୋବିଦେଲି ଆଉ।
ଦେଖ, ପରଟା ଖାଉଛି, ସେ ତା ଆଡ଼ିକି ପଡୁଛି, ମୁଁ ତା ଆଡ଼ିକି।
ତାପରେ ମାଇଲି ଗୋଟିଏ ଯାଇକି ମୁହଁଟା ଫଟିଗଲା।
ଫଟେଇଦେଲା। ଏଇଠି ବାଡ଼େଇଲା।
ସେଇ ଭଳିଆ ତୋତେ ଦରକାର। ତ ଭାଇମାନେ, ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ହଁ, କହୁନୁ।
ମୁଁ କହିବି। ମୁଁ କହିବି, ସେଇଟା କ'ଣ ନା ଯୋଉ ହଉଛି, ଯିଏ ଲାଷ୍ଟ ଟାଇମ୍ ଦେଖିଛନ୍ତି, like and comment and subscribe କରିକି ଯିବେ। ଟାଟା, ବାଏ ବାଏ।
ତ ଯେମିତି ତିତଲି କହିଲା, ତ ଏଇଠି ୱାଇଣ୍ଡ ଅପ୍ କରିବା ବ୍ଲଗ୍ସଟାକୁ ଆଣ୍ଡ ବାଏ ବାଏ।
ଲାଇକ୍ କରିବା ଭୁଲିବେନି କି ସବସ୍କ୍ରାଇବ୍ କରିବା ଭୁଲିବେନି।
ଟାଟା କରିଦେ।
ଟାଟା।
Good night.